ହାଇ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଗୁଆର ତରକାରୀ। ତ ସେଥିପାଇଁ ପ୍ରଥମେ ମୁଁ ବାଦାମକୁ ଭଲରେ ଭାଜିବି। ଏଥିରେ ମୋର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ବାଦାମ। ବାଦାମ ଭାଜି ଆସିଲାଣି, ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଏପଟେ ନେଇଛି ମୁଁ ଗୁଆର ଆଳୁକୁ କାଟିକି ଭଲରେ ଧୋଇ ନେଇଛି। ତେଜପତ୍ର, ପିଆଜ କାଟିକି ନେଇଛି। ଏପଟେ ମସଲାରେ ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେ ବାଦାମକୁ ଯେଉଁ ଭାଜିକି ରଖିଥିଲି ତାକୁ ଏଠି ଛେଚିକି ନେବେ, ତାକୁ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି। ମୁଁ ଏଠି ଛେଚିକି କେମିତି ନେଇଛି ଦେଖନ୍ତୁ। ଏପଟେ ପ୍ରେସର ବସେଇଛି, ମୁଁ ଏଇଟା ପ୍ରେସରରେ ହିଁ ବନେଇବି। ପୁରା ଆପଣଙ୍କୁ ଯେମିତି ଚିକେନ୍ ହେଉଛି ତ ସେମିତି ଖାଇବାକୁ ଲାଗିବ। ପ୍ରେସର ଗରମ ହେଇ ଆସିଲାଣି, ଏବେ ତେଲ ପକାଇବି। ଏଇଟା ସୋରିଷ ତେଲରେ ମୁଁ କରୁଛି। ତେଲ ଗରମ ହେଇ ଆସିଲାଣି, ଏବେ ସେଥିରେ ତେଜପତ୍ର ପକାଇଲି, କଟା ହେଇଥିବା ପିଆଜକୁ ପକାଇଲି। ଯେମିତି ଆପଣମାନେ ଚିକେନ୍ ମଟନ୍ କରୁଛନ୍ତି ସେଇ ଟାଇପ୍ର କରିବେ। ତ ଏ ପିଆଜକୁ ଭଲ ଭାବରେ ଭାଜିବି। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା, ପିଆଜ ବି ଜଲ୍ଦି ନରମ ହେଇଯିବ। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପିଆଜ ଭାଜି ଆସିଲାଣି, ଏବେ ସେଇଟା ପକାଇଦେଲି ଆଉ ଅଳ୍ପ ପାଣି ଦେଲି। ତାକୁ ଭଲ ଭାବରେ ମସଲାକୁ କଷିବା। ଏପଟେ ଯେଉଁ ବାଦାମକୁ ଛେଚିକି ରଖିଥିଲି ଏବେ ସେଇଟା ପକାଇବି। ମସଲା ଦେଖନ୍ତୁ ସେପଟେ ଟିକେ ଟିକେ ତେଲ ଛାଡ଼ିଲାଣି, ତ ଏଇ ସମୟରେ ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବି। ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ନେଇଛି। ୟାକୁ ପାଣିରେ ଭଲକି ମିକ୍ସ କରିଦେଲି। ଏବେ ସେଇଟା ମୁଁ ପକାଇଦେବି। ଦେଖନ୍ତୁ ମସଲାଟା ଭଲସେ କଷି ହେଇଛି, ତେଲ ବି ଛାଡ଼ିଛି। ଏଇ ସମୟରେ ପକାଇବି, ପକାଇକି ଭଲସେ ଘାଣ୍ଟି ଦେଉଛି। ଏବେ ଗୁଆର ଆଳୁକୁ ପକାଇବି। ତାକୁ ପକାଇକି ଆକୁ ବି କିଛି ସମୟ କଷିବେ ଗୁଆର ଆଳୁକୁ। ମସଲା ସହିତ କିଛି ସମୟ କଷିବି ୟାକୁ, ଆଉ କିଛି ସମୟ ଘୋଡ଼େଇକି ରଖିଦେବି। ଦେଖନ୍ତୁ କେମିତି କଷିଲା ପରେ କେମିତି ଦେଖାହେଉଛି। ତ ଏମିତି କରିକି କିଛି ସମୟ କଷିବେ। ଦେଖନ୍ତୁ ମସଲା ବି ବଢ଼ିଆ ସେ କଷି ହେଇଯାଇଛି। ତ ଏବେ ପାଣି ପକାଇବା, ଗରମ ପାଣି ହିଁ ପକାଇବେ, ଥଣ୍ଡା ପାଣି ବିଲକୁଲ ବି ପକାଇବେନି। ପାଣି ବେଶୀ ଦେବେନି, ଅଳ୍ପ ଦେବେ, ଯେତିକି ଦରକାର ସେତିକି ଦେବେ, ବେଶୀ ଟୋଟାଲି ଦେବେନି, ନହେଲେ ବେଶୀ ପତଳା ହେଇଯିବ। ଦେଖନ୍ତୁ ପାଣି ପକାଇ ଭଲକି ଘାଣ୍ଟି ଦେଲି, ପାଣି ଫୁଟି ଆସିଲାଣି। ତ ଏବେ ମୁଁ ପ୍ରେସରକୁ ବନ୍ଦ କରିଦେବି। ଏବେ 5ରୁ 6 ସିଟି ଦେବେ, କାରଣ ଗୁଆର ବି ସିଝିବାର ଅଛି, ତ ସେଥିପାଇଁ 5ରୁ 6 ସିଟି ଦେବେ। ସିଟି ଦେଇ ସାରିଲା ପରେ ଦେଖନ୍ତୁ ପ୍ରେସର ଥଣ୍ଡା ହେଇଗଲା। ତାପରେ ଦେଖନ୍ତୁ ମୁଁ କାଢ଼ିକି ଦେଖୁଛି କେମିତି ଦେଖାହେଉଛି ତରକାରୀ। ପୁରା ଯେମିତି ଚିକେନ୍ ମଟନ୍ ଝୋଳ ସେଇ ଟାଇପ୍ର ଦେଖାଯିବ, ଟେଷ୍ଟ ବି ସେଇ ଟାଇପ୍ର। ତ ଏବେ ଆଉ ଟିକେ ଗ୍ୟାସ୍ ଅନ୍ କରିଦେଇଛି, ଟିକେ ଆଉ ଟିକେ ତାକୁ କଷିଦେବା। ଏବେ ଦେଖନ୍ତୁ ଆମର ଗୁଆର ଆଳୁ ତରକାରୀ ରେଡ଼ି। ତ ଏମିତି ବନେଇକି ଖାଆନ୍ତୁ, ଆପଣ ମଟନ୍ ଚିକେନ୍ ଖାଇବା ଭୁଲିଯିବେ। ବହୁତ ଟେଷ୍ଟ, ପୁରା ଡିଟୋ ଯେମିତି ମଟନ୍ ଝୋଳ ଚିକେନ୍ ଝୋଳ ସେଇ ଟାଇପ୍ର ଲାଗିବ।